ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରକୁ ନେଇ। ବର୍ଷିୟାନ ଅଭିନେତା ଗିରିଶ କର୍ଣଡ଼ଙ୍କ ପରଲୋକ। 81 ବର୍ଷ ବୟସରେ ବାଙ୍ଗାଲୁରୁ ସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଗିରିଶ। ଅନେକ ହିନ୍ଦୀ, କନ୍ନଡ଼ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଗିରିଶ। ତାଙ୍କ ବିୟୋଗରେ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ସେ ଅନେକ ହିନ୍ଦୀ ଚଳଚ୍ଚିତ୍ରରେ ବି ଅଭିନୟ କରିଛନ୍ତି। ଏଥିରେ ଥିଲା ନିଶାନ୍ତ, ମନ୍ଥନ, ସ୍ୱାମୀ, ପୁକାର, ଇକବାଲ, ଆୟେଶା ଭଳି ଫିଲ୍ମ। ଏଥିସହିତ ସଲମାନ ଖାନ ଅଭିନୀତ ଏକ ଥା ଟାଇଗର ଏବଂ ଟାଇଗର ଅଭି ଜିନ୍ଦା ହେରେ ବି ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଗିରିଶ। 1998ରେ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଅଭିନୟ ପୂର୍ବରୁ ତାଙ୍କ ଲିଖିତ ପୁସ୍ତକ ବେଶ୍ ଲୋକାଦୃତ ହୋଇପାରିଛି। ଲେଖା ପାଇଁ 1972ରେ ତାଙ୍କୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା। 1974ରେ ପଦ୍ମଶ୍ରୀ, 1992ରେ ପଦ୍ମଭୂଷଣ, କନ୍ନଡ଼ ସାହିତ୍ୟ ପରିଷଦ ପୁରସ୍କାର ତାଙ୍କୁ ପ୍ରଦାନ କରାଯାଇଛି। ଏହା ସହିତ ଦମଦାର ଅଭିନୟ ପାଇଁ 1980 ମସିହାରେ ତାଙ୍କୁ ଶ୍ରେଷ୍ଠ ସ୍କ୍ରିନ୍ ପ୍ଲେ ପୁରସ୍କାର ବି ପ୍ରଦାନ କରାଯାଇଥିବା ବେଳେ ଚଳଚ୍ଚିତ୍ର ଆଶା ପାଇଁ ଶ୍ରେଷ୍ଠ ସପୋର୍ଟିଂ ଆକ୍ଟର ଭାବରେ ସମ୍ମାନିତ କରାଯାଇଛି। ସେହିପରି ଚଳଚ୍ଚିତ୍ର ତେରି କସମ ପାଇଁ 1982ରେ ଶ୍ରେଷ୍ଠ ସପୋର୍ଟିଂ ଆକ୍ଟର ଭାବରେ ପୁରସ୍କୃତ ହୋଇଥିଲେ ଗିରିଶ କର୍ଣ୍ଣଡ଼। ଏ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଓଡ଼ିଆ ଅଭିନେତ୍ରୀ ଅନୁ ଚୌଧୁରୀ। ଅନୁ ମ୍ୟାଡାମ, ଗିରିଶଙ୍କର ପରଲୋକ ବଲିଉଡରେ କେବଳ ନୁହେଁ, ପ୍ରତିଟି ସିନେପ୍ରେମୀଙ୍କ ମନରେ ଗୋଟେ ଗଭୀର ଆଘାତ ଦେଇଛି।
ଆଜ୍ଞା ନମସ୍କାର। ନିଶ୍ଚିନ୍ତ ରୂପରେ ମୁଁ କହିବି ରାଇଟର ଆଉ ଡିରେକ୍ଟର ହିସାବରେ, ଇଭେନ ଥିଏଟର ଆର୍ଟିଷ୍ଟ ହିସାବରେ ବି ତାଙ୍କର କନ୍ନଡାରେ ବି ବହୁତ ଗୁଡେ ସେ ନିଜେ ଲେଖିକି ବହୁତ ପ୍ଲେ କରିଛନ୍ତି, ଯୋଉଟା କି କେବେ ବି ଲୋକ ଭୁଲିବେନି। ଆଉ ଇଣ୍ଡିଆନ ସିନେମାରେ ଯଦି ଲୋକ ତାଙ୍କୁ ଆଜ ଏନ୍ ପୁରା ଫୁଲ ଫ୍ଲେଜ୍ ଆକ୍ଟର ହିସାବରେ ବି ଦେଖିବେ, ମୁଁ କହିବି ମାଲଗୁଡି ଡେଜ୍ ଯିଏ ବି ଦେଖିଥିବେ, ତାଙ୍କୁ କେବେ ବି କୌଣସି ଇଏରେ ଭୁଲିବେନି। ଆପଣ ଉଚ୍ଚ ଫିଲ୍ମ କୁହନ୍ତୁ ବା ଅନେକ ଗୁଡିଏ ସିନେମା ସେ ଯାହା କରିଥିଲେ, ଅଭିନୟ ସହିତ ସେ ନିଜର ଗୋଟେ ଭଲ ମଣିଷ, ଯେମିତି ଜଣେ ଭଲ ମଣିଷ ହେଲେ ପ୍ରତି କ୍ଷେତ୍ରରେ ସେ ନିଜର କାମକୁ ସଠିକ ଭାବରେ କରିପାରିବ, ସେ ସେମିତି କାମ କରିଯାଇଛନ୍ତି। ଆଉ ଇଣ୍ଡିଆନ ସିନେମା ପାଇଁ ବହୁତ ବଡ ଲସ୍। ଆଉ ଭଲ ମଣିଷ ସାଙ୍ଗରେ ଆମେ ଭଲ ଡିରେକ୍ଟର କୁହନ୍ତୁ, ଆକ୍ଟର କୁହନ୍ତୁ, ରାଇଟର ଜଣେ ଆମେ ହରେଇଲୁ।
ଅନୁ, ଆଉ ଗୋଟେ ଜିନିଷ ବଡ଼ କଥା ହେଲା ଯେ ରିଜନାଲ ଲାଙ୍ଗୁଏଜ ସହିତ ନ୍ୟାସନାଲ ଲାଙ୍ଗୁଏଜରେ ବି ସେ ମୁଭି କରୁଥିଲେ ଏବଂ ନିଖୁଣ ଭାବରେ ତାଙ୍କର ଅଭିନୟ ଥିଲା। ୟା ଦେହରୁ ବି ବହୁତଟେ ଅଭିନେତା ଅଭିନେତ୍ରୀ, ଆପଣ ଓଡ଼ିଆ ଫିଲ୍ମ କରୁଛନ୍ତି, ହିନ୍ଦୀ ଫିଲ୍ମ କଥା ଯେତେବେଳେ ଆଲୋଚନା ହେଉଛି, ବହୁତ କିଛି ଶିଖିବାର ତାଙ୍କ ସହିତ ଅଛି।
ନିଶ୍ଚିତ ରୂପରେ କଳାକାର ହିସାବରେ ମୁଁ କହିବି ଯେ ଆମେ ମାନେ ଯେତେ ପାରିବୁ ଆମେ ଶିଖିପାରିବୁ। ଏଭଳି ବ୍ୟକ୍ତିତ୍ୱଠୁ ଶିଖିବା ବହୁତ ବଡ କଥା। ମାନେ ସୁଯୋଗ ତ ମିଳିନାହିଁ କେବେ ଆମେ ଦେଖା ହବାର, ତ ମୁଁ ବମ୍ବେରେ ଏତେ ବର୍ଷ ରହିଲା ଭିତରେ ମୁଁ ସୁଯୋଗ ପାଇନାହିଁ, କିନ୍ତୁ ତାଙ୍କର ଅଭିନୟରୁ ବହୁତ ଜିନିଷ ଶିଖିବାର ଅଛି ଯେ ଗୋଟେ ଜଣେ ଆର୍ଟିଷ୍ଟ ଏତେ ଡେଡିକେଟେଡଲି କେମିତି ତା କାମକୁ ଭଲ ପାଇକି ସେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଥିଲେ, ଯୋଉ କୁହାଯାଏ ସୁଝ ବୁଝ ସହିତ, ମାନେ ପ୍ରତ୍ୟେକଟି ଜିନିଷକୁ ସେ ବୁଝିକି ତାଙ୍କ ନିଖୁଣ ଅଭିନୟର ସମସ୍ତଙ୍କ ପାଖରେ ପହଞ୍ଚେଇଛନ୍ତି। ଆଉ ଡିରେକ୍ଟର ଯେତେବେଳେ ସେ ନିଜେ ବି କରିଛନ୍ତି କାମ ଡିରେକ୍ସନ ହିସାବରେ, ଗୋଟେ ଡିରେକ୍ଟର ହିସାବରେ ସେ ଗୋଟେ ଫିଲ୍ମକୁ ଯେତେବେଳେ ମୋଡ ଦିଅନ୍ତି, ତାଙ୍କର କାମ ବି ଆପଣ ଦେଖିପାରିବେ, ସେଟା ନିଖୁଣ ଭାବରେ ବାରି ହେଇଯିବ।
ଏଇଠି ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଆପଣ ମାଲଗୁଡି ଡେଜ୍ କଥା କହିଲେ, ଏମିତି କିଛି ଫିଲ୍ମ ଅଛି ଗିରିଶ କର୍ଣ୍ଣଡ଼ଙ୍କର ଯୋଉଟା ଆପଣଙ୍କ ମନକୁ ଛୁଇଁଛି, ଦର୍ଶକଙ୍କ ସହିତ ଅଭିଜ୍ଞ ବଖାଣିବା ପାଇଁ ଚାହିଁବେ ଆପଣ?
ନିଶ୍ଚିତ ରୂପରେ ଉତ୍ସବରେ ଆପଣ ତାଙ୍କର ରୋଲ ଦେଖିଥିବେ, ତାକୁ କେବେ ବି ଭୁଲି ପାରିବେନି। କେବଳ ଗୋଟିଏ ସିନେମା ତାଙ୍କର କେବେ ବାରି ହବ ନାହିଁ ମୁଁ କହିବି, ଯେହେତୁ ସେ ଜଣେ ଭଲ କଳାକାର। ସେ ପ୍ରତ୍ୟେକଟି ଫିଲ୍ମ ସେ ତାଙ୍କର ଅଭିନୟର ଦକ୍ଷତା ସେ ଦେଖେଇଛନ୍ତି, ଆଉ ସେଇ ଅଭିନୟ ପାଇଁ ଲୋକମାନେ ମନେ ରଖିବେ। ଆଉ ଇଣ୍ଡିଆନ ସିନେମାରେ ତ ସେ ମୁଁ କହିବି ବହୁତ ଲୋକ, ମାନେ ଯିଏ ତାଙ୍କ ଫିଲ୍ମ ଦେଖିଥିବେ ଆଉ ଯିଏ ତାଙ୍କ ସହିତ ଜଡିତ ହେଇଥିବେ, ଆଜି ଆପଣ ତାଙ୍କୁ ପଚାରନ୍ତୁ, ସେ କେହି ବି ଭୁଲି ପାରିବେନି ତାଙ୍କୁ।
ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଅନୁ। ଇଏ ଥିଲେ ଅନୁ ଚୌଧୁରୀ, ଓଡ଼ିଆ ଅଭିନେତ୍ରୀ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ବର୍ଷିୟାନ ଅଭିନେତା ଗିରିଶ କର୍ଣ୍ଣଡ଼ଙ୍କ ପରଲୋକକୁ ନେଇକରି। ସିଏ ବି ମର୍ମାହତ ଅଛନ୍ତି, ଦୁଃଖିତ ଅଛନ୍ତି, କାରଣ ସିନେପ୍ରେମୀ ହିସାବରେ, ପ୍ରଶଂସକ ହିସାବରେ ତାଙ୍କୁ ମନକୁ ବି ଗଭୀର ଆଘାତ ଲାଗିଛି, କାରଣ 81 ବର୍ଷ ବୟସରେ ବାଙ୍ଗାଲୁରୁ ସ୍ଥିତ ବାସଭବନରେ ଆଜି ଗିରିଶଙ୍କର ଦେହାନ୍ତ ହୋଇଛି। କିଛି ଦିନ ହେବ ସେ ଅସୁସ୍ଥ ଥିଲେ। ବଡ଼ କଥା ହେଉଛି ତାଙ୍କର ଅନେକ ଅବଦାନ ରହିଛି ହିନ୍ଦୀ ଚଳଚ୍ଚିତ୍ର ପାଇଁ। କେବଳ ହିନ୍ଦୀ କାହିଁକି, କନ୍ନଡ଼ ଚଳଚ୍ଚିତ୍ରରେ ମଧ୍ୟ ସେ ଅଭିନୟ କରିଛନ୍ତି ଏବଂ ଅନେକ ପ୍ରଶଂସକ ତାଙ୍କର ରହିଛନ୍ତି। ତାଙ୍କ ବିୟୋଗରେ ସିନେ ଜଗତରେ ବି ଶୋକର ଛାୟା ଖେଳିଯାଇଛି।
ଏ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ସିନେ ସମୀକ୍ଷକ ଦିଲୀପ ହାଲି। ଦିଲୀପ ବାବୁ, ଆପଣଙ୍କୁ କ'ଣ ପଚାରିବି ମୁଁ ଜାଣିପାରୁନି। ଗୋଟେ ବଡ଼ କ୍ଷତି ବୋଲି କହିପାରିବା, ସିନେ ପ୍ରେମୀ ହଉ, ବଲିଉଡ ହଉ ବା ପୁରା ସିନେମା ଜଗତରେ ଗୋଟେ ଶୋକର ଛାୟା ଖେଳିଯାଇଛି ଗିରିଶ କର୍ଣ୍ଣଡ଼ଙ୍କର ପରଲୋକକୁ ନେଇକରି।
ଆକ୍ଚୁଆଲି ଭାରତୀୟ ଚଳଚ୍ଚିତ୍ର ଜଗତରେ ଗିରିଶ କର୍ଣ୍ଣାଡ ଜଣେ କିମ୍ବଦନ୍ତୀ କଳାକାର, ରାଇଟର। ଏ ପ୍ରକାର ଅଭିନେତା ବିରଳ ଦେଖିବାକୁ ମିଳନ୍ତି ବିରଳ, କାରଣ ନାସିରୁଦ୍ଦିନ ଶାହ ଆଉ ଗିରିଶ କର୍ଣ୍ଣଡ ଏମାନେ ଯେତେବେଳେ ହିନ୍ଦୀ ଫିଲ୍ମରେ ପ୍ରବେଶ କଲେ, ୟାଙ୍କ ଅଭିନୟର ପ୍ରତିଭାରେ ବହୁତ ଭଲ ସଚେତନ ଦର୍ଶକ ଭୂୟସୀ ପ୍ରଶଂସା କରିଥିଲେ। କନ୍ନଡ ଚଳଚ୍ଚିତ୍ର କେବଳ ନୁହଁ, କନ୍ନଡରେ ଅନେକ ନାଟକ ଗିରିଶ କର୍ଣ୍ଣାଡଙ୍କର ଜନସଚେତନତା କରିବା ଦିଗରେ ତାଙ୍କର ବହୁତ ଅବଦାନ ଥିଲା। ସେ ମାଲଗୁଡ ଡେଜ୍, ତାଙ୍କର ଯୋଉ ଧାରାବାହିକ ସିରିଏଲ ଚାଲୁଥିଲା ମାଲଗୁଡ ଡେଜରେ ସେ ଅଭିନୟ କରୁଥିଲେ। ବହୁତ ମାନେ ଉଚ୍ଚକୋଟୀର ଅଭିନେତା। ଅର୍ଥ, ସ୍ୱାମୀ, ନିଶାନ, ଉତ୍ସବ, ଇକ୍ୱାଲ, ସଂସ୍କାର, ଟାଇଗର ଜିନ୍ଦା ହେ, ମନ୍ଥନ ଭଳି ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ତାଙ୍କର ନାଟକ କ୍ଷେତ୍ରରେ ଟିପୁ ସୁଲତାନ, ଯଯାତି, ହେ ବଦନ ଆଦି ନାଟକ ମାନେ ଆଜି ବି ଯୋଉମାନେ ଦେଖିଛନ୍ତି, ହେ ବଦନ ବି ଅନେକ ଲୋକ ରବୀନ୍ଦ୍ର ମଣ୍ଡପରେ ତାଙ୍କ କନ୍ନଡ ଭାଷାର ରୂପାନ୍ତରିତ କରି କରିଛନ୍ତି। ଗୋଟେ ଭଲ ଅଭିନେତା, ଭଲ ନିର୍ଦ୍ଦେଶକ।
ଦିଲୀପ ବାବୁ, ଆପଣ ଯେତେବେଳେ ଭଲ ଅଭିନେତା କଥା କହୁଛନ୍ତି, ଯେକୌଣସି ଚରିତ୍ରରେ ତାଙ୍କୁ ଛାଡ଼ିଦେଲେ ନିଖୁଣ ଭାବରେ ସେ ଅଭିନୟ କରୁଥିଲେ। ଗୋଟେ ହିରୋ ହିସାବରେ କୁହାଯାଉ, ଭିଲେନ ହିସାବରେ କୁହାଯାଉ,
ତାଙ୍କ ଅଭିନୟ ଏତେ ମାର୍ଜିତ, ଆପଣ ଅଭିନୟ ଭାବୁଥିବେ ଗୋଟେ ପରିବାରର ଘଟଣା ଭଳିଆ ଲାଗୁଥିବ। ଚରିତ୍ରଟା ଏତେ ସାବଲୀଳ ଆଉ ଏତେ ଲୋକଙ୍କୁ ବୁଝେ, ମାନେ ଆଉ ବୁଝିବାକୁ ପଡେ ନାହିଁ କି ସେ ନିଜର ଏକ୍ସପ୍ରେସନ ବଳରେ ସେ ଯୋଉ ଅଭିନୟ କରନ୍ତି। ଏ ପ୍ରକାର ଅଭିନେତା ଜଣେ ବିରଳ ଅଭିନେତା। ମାନେ କନ୍ନଡ ଚଳଚ୍ଚିତ୍ର, କନ୍ନଡ ନାଟକ ହଉ, ସିଏ କେବଳ କନ୍ନଡ ଭିତରେ ନଥିଲେ, ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ଯେତିକି ବି କରିଛନ୍ତି, ତାହା ବି ଆଜି ବି ସାଧାରଣ ଯୋଉମାନେ ଦେଖିଛନ୍ତି ତାଙ୍କ ସେଇ ବୟସ ମାନେ ବେଳେ ସମସ୍ତେ ନିଶ୍ଚିତ ଭାବେ ଗିରିଶ କର୍ଣ୍ଣାଡ ଭଳି ଅଭିନେତାକୁ କେବେ ବି
ତାଙ୍କ ଅଭିନୟକୁ ଯେ ଥରେ ଦେଖିଛି ତାଙ୍କୁ ନିହାତି ଭାବରେ ସେ ଝୁରିବ ଆଗକୁ। ସୂଚନା ପାଇଁ ଧନ୍ୟବାଦ, ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଆମ ସହିତ ଦିଲୀପ ହାଲି ଥିଲେ, ସିନେ ସମୀକ୍ଷକ, ତାଙ୍କର ପ୍ରତିକ୍ରିୟା ରଖିଥିଲେ ଗିରିଶ କର୍ଣ୍ଣଡ଼ଙ୍କର ପରଲୋକକୁ ନେଇକରି। ସିଏ ବି ମର୍ମାହତ ଅଛନ୍ତି, କାରଣ ବର୍ତ୍ତମାନ ଯେହେତୁ ବିୟୋଗ ହେଇଯାଇଛି ତାଙ୍କର, ତାହା ଶୋକର ଛାୟା ଖେଳି ଦେଇଛି ସିନେ ଜଗତରେ।